ବ୍ରଜରାଜନଗରର ମା ରାମଚଣ୍ଡୀଙ୍କୁ 5ଟି ସଚିବ କଲେ ଦର୍ଶନ, ବିଭିନ୍ନ ବିକାଶ ଉପରେ କଲେ ଆଲୋଚନା। 5ଟି ସଚିବ ଭିକେ ପାଣ୍ଡିଆନ ମା ରାମଚଣ୍ଡୀ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଅପେକ୍ଷାରତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, କାଉନସିଲର, ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ କିଛି ମହିଳାଙ୍କୁ ସେମାନଙ୍କ ସମସ୍ୟା ଉପରେ ପଚାରି ବୁଝିଥିଲେ। ତାଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଓ ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ରହି ଅଭିଯୋଗ ପତ୍ର ଗ୍ରହଣ କରି ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ। ସଚିବ ଶ୍ରୀ ପାଣ୍ଡିଆନ ମନ୍ଦିର ପାହାଡ଼ ଉପରୁ ଗୁମ୍ଫା ଭିତରକୁ ଯିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ପୂର୍ବତନ ନଗରପାଳ ନନ୍ଦକିଶୋର ଅଗରୱାଲ, ଉପନଗରପାଳ ଗୋପାଳ ସୀତାନୀ, କୁଳମଣି ଦାସ, ବିଶ୍ୱନାଥ ନାୟକ, ରାମଚଣ୍ଡୀ ସେବା ସମିତି ସଭାପତି ଦିଲ୍ଲୀପ ଅଗରୱାଲ, ସମ୍ପାଦକ ଗୁଡୁ ରାଉଲାନୀ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ସିଡ଼ିରେ ଗୁମ୍ଫା ନିକଟକୁ ଯାଇଥିଲେ ଏବଂ ଗୁମ୍ଫା ଭିତରେ ମା ରାମଚଣ୍ଡୀଙ୍କ ଦର୍ଶନ କରିଥିଲେ। ଏହା ସହିତ ମନ୍ଦିର ଉପରେ ସେବାୟତଙ୍କୁ ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ମା ରାମଚଣ୍ଡୀ ମନ୍ଦିରର ବିକାଶକୁ ନେଇ ଜିଲ୍ଲାପାଳ ଏବଂ ସମ୍ପାଦକ ଗୁଡୁ ରାଉଲାନୀଙ୍କ ସହ କଥା ହୋଇଥିଲେ। ଚଣ୍ଡୀ ମନ୍ଦିରରେ ପ୍ରାୟ 15 ମିନିଟ ରହିବା ପରେ 5ଟି ସଚିବ ମା ରାମଚଣ୍ଡୀ ମନ୍ଦିରରୁ ଓପିଏମ୍ ସୁଇମିଂ ପୁଲ ପଡ଼ିଆକୁ ଫେରି ପଞ୍ଚଗାଁ ଅଭିମୁଖେ ହେଲିକପ୍ଟରରେ ଯାଇଥିଲେ।